ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଦେଖୁନ୍, ଏଇଟା ସକାଲୁ ସକାଲୁ ଏଇଟା କୁକୁର ଛୁଆମାନେ କେନ୍ତା ଆମର ବାରିଆଡ଼େ ଶୋଇଥିଲେ, ଜରି ପକା ହେଇଥିଲା ଯେ ସେନେ। ଦେଖୁନ୍, କେନ୍ତା ଲଟକି ଲଟକି ଶୋଇଛନ୍। ଶୀତ ହଉଛେ, ଶୀତ ଲାଗି ବିଚରେ ଏଇଟା ଜରି ଭିତରେ ଶୋଇଛନ୍। ପାଲ୍ ଯେନ୍ ଘର ଉପରେ ଟଣା ହେସି, ହେନ୍ତା ପାଲ୍ ଭିତରେ ତାଙ୍କର ମସ୍ତି ଚାଲିଛେ ଏଇଟା। ସକାଳ ସକାଳ ହେଇ ଆସୁଥିଲା। ଭିଡ଼ିଓ ଯଦି ଭଲ ଲାଗବେ, ଟିକେ ଲାଇକ୍ କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଇଟା ଚାୟ ବନା ହେଇଥିଲା ସକାଳୁ ସକାଳୁ। ଟେଷ୍ଟି ଚାୟରୁ ଆରମ୍ଭ କର୍ମା ଦିନ ଏକର କାମ। ଏଇଟା ଗାଜର ହାଲୁଆ ବନାବାର୍ ଲାଗି ଏଇଟା କୁରୁଥିଲି, ଗାଜର କୁରୁଥିଲି। ଏଇଟା କନ୍ଦମୂଲ ସିଝେଇଥିଲି ଦେଖୁନ୍। ଏଇଟା ଉଠିକିରି ମୁହଁ କାନ ଧୋଇକିରି ଟିଫିନ୍ ବନାବାର୍ ଲାଗି ବାହାରିଥିଲି। କନ୍ଦମୂଲ ଟିକେ ସିଝେଇଥିଲି, ଆଳୁ ସାଳୁ ଟିକେ କରିଦେଇଥିଲି। ଏଇଟା ଗାଧେଇ ପାଧେଇକିରି ଆସିକିରି ଏଇଟା ଖାଉଛେଁ ଦେଖୁନ୍। କନ୍ଦମୂଲ ଏଇଟା ପଛେ ବସେଇଥିଲି, ହେଟା ଆଗ ଟିଫିନ୍ଟା ବନେଇଦେଲି। ଏଇଟା ବରି ଛାନିଥିଲି ସନ୍ଧ୍ୟା ଟାଇମ୍ରେ। ଦେଖୁନ୍, ଦିନ ଆକ ଆଉ ନାଇଁ ଦେଖେଇ ଭିଡ଼ିଓ, ଏଇଟା ସନ୍ଧ୍ୟାର ଭିଡ଼ିଓ ସିଧା ଦେଖେଇଛେଁ। ଡ୍ୟୁଟି ଗଲି ବେଲେ ଦିନ ବେଲା ଆଉ ରନ୍ଧା ବଢ଼ା ଦେଖେଇ ନାଇଁ ପାରିଲି। ଏଇଟା ଦେଖୁନ୍, ଶାଲିଗ୍ରାମ ତାର୍ ନା। ଏଇଟା ଏକ୍ସରସାଇଜ୍ କରୁଥିଲେ ତାଙ୍କର ସଙ୍ଗେ ଏଇଟା ବାରିଆଡ଼େ ଥିଲା। ଏଇଟା ବାଇଗଣ ଭଜା ଭାଜବାର୍ ଲାଗି ସନ୍ଧ୍ୟାରେ ଏଇଟା ସାନୁଥିଲି। ଆମର ବାଡ଼ିର ବାଇଗଣ ହେଟା, ବଢ଼ିଆ ବାଇଗଣ ଫଲିଛେ, ପୁରା କଅଁଲି କଅଁଲିଟା। ହନୁମାନ ଆସିଲେ ଖାଇଦେସନ୍, ଯେନ୍ଟା ଥିସି ଗୋଟେ ଯୁଡ଼େ ଲେଖାନ୍ ବାହାରସି। ଏଇଟା ଭାଜୁଥିଲି। ବାଇଗଣକେ ଦୁଇ ଦୁଇ ଫାଲ କରିକିରି ପିଠଉ ସାନିଦେବ, କର୍ଣ୍ଣଫ୍ଲୋର୍ ଟିକେ ସାନିଦେବ ବୋଲେ ବଢ଼ିଆ ହେସି। ଆଉ ଆଜି ଚିକେନ୍ ଅନା ହେଇଛେ, ଚିକେନ୍ ଆଉ ଅଣ୍ଡା ବି କରାହେବା। ଏଇଟା ଦେଖୁନ୍, ବାଇଗଣ ଭଜା ଆଉ କନ୍ଦମୂଲକେ ଭାଜିଥିଲି, ଟମାଟୋ ଭାଜିଥିଲି। ଆଉ ଏଠି ଚିକେନ୍ ଲାଗି ସବୁ କଟା ହେଇଥିଲା, ପିଆଜ କଟା ହେଇଥିଲା, ଟମାଟୋ ଆଉ ଲେସୁନ, ଅଦା, କଞ୍ଚା ଲଙ୍କା। ଏଇଟା ଅଦା ଲେସୁନ ପେଷ୍ଟ ଆଉ ମସଲା ପେଷ୍ଟ। ଏଇଟା ଚିକେନ୍ ଉଲା ହେଇଛି ଦେଖୁନ୍। ଏଇଟା ଅଣ୍ଡାଟେ ଆଗ ବନେଇଦେଲି। ଇଏ ନାଇଁ ଖାନ୍ ଚିକେନ୍, ହେଥିର୍ଲାଗି ତାଙ୍କର୍ ଲାଗି ଅଣ୍ଡା ବନା ହେଲା। ଆଉ ଏଇଟା ସବୁକେ ସାନିକିରି ଏକା ସଙ୍ଗେ ଆଜି ଗୋଟେ ଅଲଗା ଭେରାଇଟିର ଚିକେନ୍ ରନ୍ଧା ହେଇଛେ। ମସଲା ତସଲା ଯାହା ଦେବାର୍ କଥା ସବୁ ସାନି ଦେଇକିରି ସେଥିରେ ଉଲି ଟମାଟୋ ସବୁ ଯାକ ଏକାଥରକେ ମିଶେଇ ଦେଇକିରି ରାନ୍ଧିକି ଥିଲୁ ଆଜି। ଏଇଟା ବଢ଼ିଆ ଟେଷ୍ଟି ଲାଗୁଥିଲା। ଏଇଟା ଆମ ଡଗି ଖାଇବାର୍ ଲାଗି ଜଗିଥିଲା ଦେଖୁନ୍। ଚୁଲିରେ ଏଇଟା ରାତିରେ ବସା ହେଇଥିଲା ବାରିଆଡ଼େ। ଦେଖୁନ୍, ମାଟି କରେଇରେ ଚୁଲିରେ ରନ୍ଧା ହେଇଛେ। ଏଇଟା ଭାତ ପଖାଲ କରିଦେଇଥିଲୁ ସକାଲୁ ବେଲେ ପଖାଲ ଭାତ ସଙ୍ଗେ ଏଇଟା ଖାଉଥିଲୁ। ଶୁଖା କରି ତାକେ କରିଦେଇଥିଲୁ। ଏଇଟା ଅଣ୍ଡା ଆଉ ଚିକେନ୍ ଦୁଇଟା। ଏଇଟା ବାଇଗଣ ଭଜା, କନ୍ଦମୂଲ ଭଜା, ଟମାଟୋ ଭଜା। ଏଇଟା ନେକ୍ସଟ ଡେ ସକାଲୁ। ଏଇଟା କ୍ଷୀର ନାଇଁ ଥାଇ, ସରିଯାଇଥିଲା ବେଲେ ଲାଲି ଚାୟ ବନେଇଥିଲି। ଏଇଟା ଡଗି ଆମର ଦେଖୁନ୍ ଲୁକିଛି ଏଇଟା ଖଟ ତରାରେ ଆସିକିରି ଫଟକରା ଫଟୁଥିଲା ଯେ ଏଇଟା ମୁଇଁ ସକାଲୁ ଶୀତ ଟିକେ ହଉଥିଲା, ହେଥିର୍ଲାଗି ଉଢ଼ି ଉଢ଼ା କରି ଏଇଟା ଥିଲି। ଶୀତ 2 ଦିନ କମିଗଲା ଆଉ ଫେର୍ ଏଇଟା ଶୀତ ହଉଛି ଟିକେ ଟିକେ। ଏଇଟା ଶାଲ୍ଟେ ଗୁଡ଼େଇ ହେଇ ଦେଇଥିଲି। ଶୀତ କମିଗଲାନ ବୋଲି ସ୍ୱେଟର୍ ମାନେ ଗୋଡରେଜରେ ରଖିଦେଇଥିଲି, ଫେର୍ ଶୀତ ହେଲା, ବାହାର କରବାର୍ କଥାରେ ଏଇଟା ଶାଲ୍ଟେ ଗୁଡ଼େଇ ହେଇ ଦେଇଥିଲି। ଦେଖୁନ୍, ଏଇଟା ଗାଜର ଯେନ୍ କରିଥିଲି ତାର ହାଲୁଆ ବନାଲି। ସେଦିନ ବନେଇ ନାଇଁ ପାରିଲି, ରଖିଦେଇଥିଲି। ଏଇଟା ପୁରୀ ବନାବାର୍ ଲାଗି ଅଟା ଚିଟକିଛେଁ। ଗାଜର ହାଲୁଆ ଆଉ ପୁରୀ ବନାମି। ଅଟାକେ ଟିକେ ଚିଟକି ଦେଇକି ରଖିଦେଇଥିବେ, ପଛେ ବନାବେ ବୋଲେ ଭଲ୍ ହେସି। ମୋ ଝିଅ ଖାଇକିରି ଗଲା, ତାର୍ ଲାଗି ଟିକେ ଟିକେ କରିଦେଇଥିଲି। ଆଉ ଏଇଟା ଫେର୍ ପଛେ କରବାର୍ ଲାଗି ଏଇଟା ରଖିଥିଲି। ଏଇଟା ଚକଲି ପିଠଉ ଟିକେ ଥିଲା, ଚକଲି, ଗାଜର ହାଲୁଆ ଆଉ ପୁରୀ ବନେଇଥିଲି। ସବୁ ଟିକେ ଟିକେ କରିଦେଇଥିଲି ସକାଲୁ ସକାଲୁ। ଏଇଟା ଡଗି ଆମର ପଲେଇଗଲା ବାହାରକେ ଯେ ତାହାକେ ଆସିକିରି ବାନ୍ଧି ଦେଇଥିଲି। ଏଇଟା ଆମେ ଭୋଜି ଖାଇ ଯିବାର୍ ଲାଗି ବାହାରିଥିଲୁ ବେଲାରେ। ମନ୍ଦିରରେ ଆମର ଭୋଜି ହଉଥିଲା। ଦେଖୁନ୍, ଏଇଟା ବାହାରିଥିଲି ଭୋଜି ଖାଇ ଯିବାର୍ ଲାଗି।
ଏଟା ଭୁଜି ଦେଇଥିଲେ, ଉପରେ ପାଲ ଟନା ହେଇଥିଲା, ହେଥିର୍ଲାଗି ଜନା ନାଇଁ ପଡୁଥାଇ ଭଲସେ। ଏଟା ଉପର ବେଲା ଚୁଡ଼ା ଉପମା ଏଟା ବନେଇଥିଲି। ମଟର ଆଉ ବାଦାମ, ଟମାଟୋ, ପିଆଜ ଦେଇକିରି ଏଇଟା ଭାଜିଦେଲି ଆଗ। ଏଟା ଚୁଡ଼ା। ଏଇଟା ବରି ପକାଲୁ। ନେକ୍ସଟ ଏଇଟା ବରି ପକା ହେଇଥିଲା। ସକାଲୁ ସକାଲୁ ଯାଇକିରି ଏଇଟା ଉପରେ ଛାତ ଉପରେ ଏଇଟା ବରି ପକଉଥିଲି। 3 ଦିନର ଭିଡ଼ିଓ ଏଇଟା ଟିକେ ଟିକେ ଦେଇଦେଇଛେଁ। ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ। ଦେଖୁନ୍, ଏଇଟା ଲିଆ ବରି ଆଉ ଏଇଟା ବିରି ବରି ପକା ହେଇଛି ବି, ଏଇଟା ସବୁଆଡ଼େ ଶୁଖା।